Please like, comment, share and subscribe.
comment and
Please ବହୁତ ଜୋରେ ସପୋର୍ଟ।
ଫାଇନାଲି ଦେଖିପାରୁଥିବ ସମଲେଇ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅମରି ବୟ ସ୍ୱାଗତ କରୁଛେ ଆରୁ ଏକ ନୂଆ ବ୍ଲଗ୍ରେ। ଫାଇନାଲି ମୁଇଁ ଯାଉଛେ ମୋର୍ ପୁରୁଣା ସାଇକେଲରେ, ଯେନ୍ଟାକି ନୂଆ ସାଇକେଲ ମୁଇଁ ଯାଇ ନା ପାରେ, ଯେନ୍ଟାକି କିଛି ପ୍ରୋବ୍ଲେମ୍ ହେଲେ ବି କିଛି ଦେଖି ନା ପାର। ଦେଖ, ତାର ଚକା ସେନ ନାଇଁ ମିଲେ। ତ ହେଥିଲାଗି ମୁଇଁ ପୁରୁଣା ସାଇକେଲରେ ଯାଉଛେ, ଯେନ୍ଟାକି ଇ ସାଇକେଲର ପାର୍ଟସ୍ ଯାକ ସବୁଆଡ଼େ ଆଭେଲେବୁଲ୍ ମିଲବା। ଫାଇନାଲି ମୁଇଁ ଫାର୍ଷ୍ଟ ରାଇଡ୍ ଯାଉଛେ, ଯେନ୍ଟାକି ଟ୍ରାଭେଲ୍ ଟୁ ଅଲ୍ ଇଣ୍ଡିଆ। ତ ମୁଇଁ ଅଲ୍ ଇଣ୍ଡିଆ ବୁଲବାର ପ୍ଲାନ୍ କରିଛେ, ଯେନ୍ଟାକି ମୁଇଁ ଇହାଦେ ଯାଉଛେ ଓଡ଼ିଶା ସମ୍ବଲପୁରରୁ ଅଲ୍ ଇଣ୍ଡିଆ। ତ ତମେମାନେ ଏନ୍ତା ଭିଡ଼ିଓରେ ବନି ରହ, ମୁଇଁ ଯାଇକରି ଦେଖାମି କେନ୍ତା କାଣା। ତ ଭିଡ଼ିଓଟା କେନ୍ତା ଲାଗ୍ବା କମେଣ୍ଟରେ ଜରୁର କହିବ, ପସନ୍ଦ ଲାଗଲେ ଲାଇକ୍ କରବ, କମେଣ୍ଟ କରବ ଆଣ୍ଡ ସବସ୍କ୍ରାଇବ୍ଟେ ଜରୁର କରିଦେବ। ଫ୍ରେଣ୍ଡସ୍, ଫାଇନାଲି ତ ଏଇଟା ମୋର ନୋ ମନି ଚ୍ୟାଲେଞ୍ଜ ଚାଲିଛେ, ଯେନ୍ଟାକି ମୋର୍ ପାଖେ କିଛି ପଇସା ନାଇଁନ। ମୁଇଁ ଏମିତି ଭାରତ ଭ୍ରମଣ କରବାର୍ ଲାଗି ବୁଲୁ ମାନେ ବାହାରୁଛେଁ। ତ ସାଇଡ଼୍ରେ ସ୍କାନର୍ ଦେଇଛନ୍, ଯେନ୍ ଯେନ୍ ମାନେ କିଛି 10 ଟଙ୍କା ହଉ, 5 ଟଙ୍କା ହଉ, ଯେତେ ବି ଦେଇପାରବେ ତ ଦେଇପାରନ୍। ତ ଆପଣମାନେ ଦେଖିପାରୁଥିବେ, ସ୍କାନର୍ଟା ସାଇଡ଼୍ରେ ଅଛି। ଚାଲ, ତୁମେ ମାନେ ଦେଖିପାରୁଥିବ, ଯେନ୍ଟାକି ମୋର୍ ସାଇକେଲ ପୁରା ଚକାଚକ ରେଡ଼ି ହେଇକରି ଅଛି, ଦେଖିପାରୁଥିବ। ଇହାଦେ ଟାଇମ୍ ହେଇଗଲା ଯେନ୍ଟାକି ଆମେ ଯିମା। ତ ବାପା ଅଛନ୍, ଆଶୀର୍ବାଦ ନେମା ଆଣ୍ଡ ଯିମା। ତ ଫାଇନାଲି ଦେଖୁଥିବ, ମୁଁ ଆଶୀର୍ବାଦ ନେଲି।
ଆମର ବାବୁ ଯାଉଛନ୍, ସପୋର୍ଟ କରବ।
ଫାଇନାଲି ମୋର୍ ଜାନ୍କେ ମିସ୍ ଲାଗ୍ବା, ଦେଖିପାରୁଥିବ, ମୋର୍ ଜାନ୍କେ ଛାଡ଼ିକରି ଯାଉଛେଁ। ତ ଜାନ୍, ଟାଟା। ଫ୍ରେଣ୍ଡସ୍, ଫାଇନାଲି ମୁଇଁ ବାହାରିଲି, ଦେଖିପାରୁଥିବ। ଚାଲ, ଗାଁରେ ଯାଇକରି ମିଲମା, ଗାଁରେ ଦେଖାମି ତମକୁ ଲୋକେସନ୍ କେନ୍ତା କାଣା। ତ ଚାଲ, ଏନ୍ତା ଭିଡ଼ିଓରେ ବନି ରହ। ଗାଁରେ ଏଣ୍ଟ୍ରି ହେଇଗଲା, ତ ଦେଖିପାରୁଥିବ ଗାଁ କିଛି ଏନ୍ତା ଅଛି। ଫାଇନାଲି ଗାଇସ୍, ମୁଇଁ ଯାଉଛେଁ ସମ୍ବଲପୁର ଟୁ ଅଲ୍ ଇଣ୍ଡିଆ ଟ୍ରାଭେଲରେ। ତ ମୋର୍ ସାଙ୍ଗମାନେ କାଣା କହିବାର୍ ଲାଗି ଚାହୁଁଛନ୍, ଟିକେ ଶୁଣୁ।
Please like, comment, share and subscribe.
comment and
Please ବହୁତ ଜୋରେ ସପୋର୍ଟ କରୁନ୍। ଦେଖ, ପୁରା ସାଇକେଲରେ ରେଡି ହେଇଗଲାନ ସବୁ। ଆର୍ ଭଲସେ ଯିବା ଯେନ୍ତା କି ହେନ୍ତା ଟିକେ।
ଆଉ ଗୋଟେ ମିନିଟ୍ ଅଛି।
ଟିକେ ଦେଖମା ଟିକେ ସବୁ ହେଲା।
ସେ ବାହାରି ପଡ଼ବା।
ସୋ ମଚ୍ ମୋତେ ଏତ୍କି ସପୋର୍ଟ କରବାରୁ।
Thank you ଯ ଆମ।
ଦେଖିପାରୁଥିବ। ଚାଲ, ଏନ୍ତା ଭିଡ଼ିଓରେ ବନି ରହ, ମୁଇଁ ଯାଇକରି ଦେଖାଉଛେଁ ଲୋକେସନ୍। ମୋର୍ ଝିଅ ଏଠି ଦେଖିପାରୁଥିବ।
ହାଏ, ଅଲ୍ the best ଆର୍ ଜୟ ଜଗନ୍ନାଥ। ଆର୍ ସମସ୍ତେ ଭଲରେ ଥିବେ।
ହଁ।
ସମସ୍ତେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଲସେ ରଖିଥିବେ।
Thank you, thank you, thank you so much. ଗାଁରୁ ବାହାରିଲି, ବହୁତ ହି ମିସ୍ ଲାଗ୍ବା।
ତମେ ଭଲସେ ଯିବ।
Thank you. ତ ସାଙ୍ଗମାନେ, ଫାଇନାଲି ଗାଁ ଛାଡ଼ଲି ଆଣ୍ଡ ବହୁତ ହି ମିସ୍ ଲାଗ୍ବା ଗାଁକେ, ଯେନ୍ଟାକି ଗାଁରେ ମୁଇଁ ଖେଲୁଥିଲି, ବୁଲୁଥିଲି, ସବୁ କରୁଥିଲି। ବହୁତ ହି ମିସ୍ ଲାଗ୍ବା। ଆଣ୍ଡ ଚାଲ, ଯେନ୍ଟା ବି ତ କରବାର୍ ଅଛେ ଭାଇ, ସବୁବେଲେ ଘରେ ରହିଲେ ବି ମାନେ ଦୁନିଆର ହାଲଚାଲ କିଛି ଜାନି ନା ପାରୁ। ତ ହେଥିଲାଗି ବାହାରକେ ଗଲେ କିଛି ନା କିଛି ଆମକୁ ଶିକ୍ଷା ମିଲବା, ନୂଆ ନୂଆ ଲୋକ୍ ମିଲବେ, ସବୁ ମିଲବେ। ଭିଡ଼ିଓଟା ज़्यादा से ज़्यादा ସେୟାର କର ଆଣ୍ଡ ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ ଜରୁର କର। ଓ ବହୁତ ହି ମିସ୍ ଲାଗ୍ବା ୟାର ଗାଁକେ। ଚଲୋ, ମୁଇଁ NH କି ବାହାରିଲି, ଯେନ୍ଟାକି ତମେମାନେ ଦେଖିପାରୁଥିବ। ଚାଲ, ଏନ୍ତା ଭିଡ଼ିଓରେ ବନି ରହ, ମୁଇଁ ଯାଇକିରି ଦେଖାଉଛେଁ। ତ ଆମର୍ ଗାଁ ଏଟା, ଯେନ୍ଟାକି ଆମିଲ ପାନ୍, ଏଇ ବାଟେ ଗଲେ ଆମର୍ ଗାଁ। ତ ଯାଉଛେଁ ଇହାଦେ ଭାଇ, ଯେନ୍ଟାକି ଭଗବାନର କୃପା ଅଛେ ମୋର୍ ପାଖେ, ଆର୍ ଆପଣମାନଙ୍କୁ ଫୁଲ୍ ସପୋର୍ଟ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ, ଯେନ୍ଟାକି ଆପଣମାନଙ୍କ ଆଶୀର୍ବାଦରେ ମୁଇଁ ଯାଇପାରମି। ତ ଏନ୍ତା କିଛି ତ ଆପଣମାନେ ଏନ୍ତା ପ୍ୟାର ସପୋର୍ଟ ଦେଉଥାନ୍। ଚଲୋ, ଦିଲ ସେ ଦିଲ ସେ ଧନ୍ୟବାଦ ତମକୁ ମାନେ। ମୁଇଁ ଫାଇନାଲି ବାହାରି କରି ଆମର୍ ଗାଁରୁ ମୁଇଁ ଯାଉଛେଁ ଇହାଦେ ସମଲେଇ ମନ୍ଦିର। ତ ପହିଲା ସମଲେଇ ମାଙ୍କର ଦର୍ଶନ ନେମା ଏଣ୍ଡ ତାପରେ ବାହାରମା ଆମେ ପୁରୀ ଆଡ଼େ ଯିବାର୍ ଲାଗି, ଯେନ୍ଟାକି ଏଇ ରାସ୍ତାରେ ଫେନ୍ ଆସ୍ମି। ମୁଇଁ ମିଡ଼ିଲ୍ କ୍ଲାସ୍ ଅଛେଁ, ଇହାଦେ କିଛି କରବାର୍ ଲାଗି ଭାବୁଛେଁ, ଯେନ୍ଟାକି ଆପଣମାନଙ୍କର ଦ୍ୱାରାରେ ହେବା। ଫାଇନାଲି ମୁଇଁ ଯୁଯୁମୁରା ପହଞ୍ଚିଗଲି, ଯେନ୍ଟାକି ମୁଇଁ ଦେଖେଇ ଦଉଛେଁ ବସ୍ ଷ୍ଟପ୍ଟା ଏଇଟା କେନ୍ତା ଅଛି। ତ ଏନ୍ତା କି ମୁଇଁ ଇହାଦେ ଯୁଯୁମୁରାରୁ ବାହାରିଲି ଆଣ୍ଡ ଯାଉଛେଁ। ମ୍ୟାକ୍ସିମମ୍ ମୋତେ 35-40 କିଲୋମିଟର ହେଇଯିବା ଆମର ସମ୍ବଲପୁରକେ। ତ ଚାଲ, ଯେନ୍ଟା ବି ଯିମା, ଧୀରେ ଧୀରେ ଯିମା, ଆର୍ ଏମିତି ଆପଣମାନଙ୍କର ସପୋର୍ଟ ରହୁ। ଫାଇନାଲି ମୁଇଁ ଯୁଯୁମୁରା ପାର ହେଇକରି ଇହାଦେ କଂସରକେ ପହଞ୍ଚିଛେଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। କଂସରର ଜାଗା ବହୁତ ହି ଭଲ ଅଛି ଭାଇ, ପୁରା ବହୁତ ହି ସୁନ୍ଦର। ତ ଇହାଦେ କଂସର ହେଇଛେ, ତ ଚାଲ ଆଗକେ ଯିମା ଭାଇ। ଫାଇନାଲି ନୂଆ ପେଟ୍ରୋଲ ପମ୍ପ ଯେନ୍ଟାକି କଂସରରେ ଓପନିଂ ହେଇଯାଇଛି। ତ ଦେଖିପାରୁଥିବ, ବହୁତ ଭଲ ଭାବରେ ସଜା ହେଇଛେ। ତ ଚାଲ, ଇହାଦେ କଂସରନୁ ବାହାରିଲି, ପଳେଇ ଆଲା। ଦେଖ ଭାଇ ମାନେ। ମୁଇଁ 10 କିଲୋମିଟର କଭର କରି ସାରିଲିନ, ଯେନ୍ଟାକି ମୁଇଁ ଇନ ଗୋଟେ ଭ୍ୟୁ ଦେଖୁଛେଁ, ଯେନ୍ଟାକି ବ୍ରିଜ୍ ବନାଉଛେ ନୂଆଟା, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖିପାରୁଥିବେ ବ୍ରିଜ୍।
ପୁରା ବହୁତ ହି ଖତରନାକ ହେଇଛେ, ବହୁତ ହି ଭଲ୍ ଭ୍ୟୁ ଆଉଛେ। ଆର୍ ମୋର୍ ଜାନ୍ ଅଛେ ଯେନ୍ଟା କି ଆଗୁ ଆଡ଼େ ମୁଇଁ ଦେଖେଇ ଦେଉଛେ। ତ ଦେଖିପାରୁଥିବ, କିଛି ଏନ୍ତା ଅଛି ଲୋକେସନ୍, ବହୁତ ହି ଖତରନାକ ଅଛି। ଏଇଟା ଟ୍ରାଭେଲ୍ କରୁଛେଁ ଅଲ୍ ଇଣ୍ଡିଆ। ତ ଫିଲହାଲ ମୁଇଁ ସମ୍ବଲପୁର ଯିମି, ସମ୍ବଲପୁରନୁ ରିଟର୍ନ ହେମି, ଯେନ୍ଟା କି ଫେନ୍ ପୁରୀ ଯିମି। ଆଣ୍ଡ ଜ୍ୟାଦା ସେ ଜ୍ୟାଦା ସପୋର୍ଟ କରୁନ୍, ଆପଣମାନଙ୍କର ପ୍ୟାର ସପୋର୍ଟରେ ମୁଇଁ ବହୁତ ଆଗକେ ଯାଇପାରମି। ତ ଦେଖିପାରୁଥିବେ ମୋର୍ ଲୋକେସନ୍ ଏଇଟା, ଯେନ୍ଟା କି ମୋର୍ ମାନଙ୍କର ଏନ୍ତା ପ୍ୟାର ସପୋର୍ଟ ଥାଉ। ଜୟ ମା ସମଲେଇ କି ଜୟ। ଫୁଲଝରନ୍। ତ ଚଲୋ, ଫୁଲଝରନ୍ରୁ ପାର ହେଇକରି ତମକୁ ମାନଙ୍କୁ ଦେଖାଉଛେଁ। ଇ ସାଇଡ଼୍ରେ ଅଛେ କଲେଜଟା ଭିତରେ। ଫାଇନାଲି ମୁଇଁ ହାତୀବାରିର ଟୋଲ୍ ଗେଟ୍କେ ପହଞ୍ଚି ଗଲି, ଯେନ୍ଟା କି ନୂଆ ବନୁଛେ ଟୋଲ୍ ଗେଟ୍। ତ ଲୋକେସନ୍ ଦେଖିପାରୁଥିବ ଟୋଲ୍ ଗେଟ୍ର, ଯେନ୍ଟା କି ବହୁତ ଭଲ୍ ହେଇଛେ, ବହୁତ ହି ଭଲ୍ ଲାଗୁଛେ ଜାଗାକେ। ଦେଖିପାରୁଥିବ ଟୋଲ୍ ଗେଟ୍, ଏଦେ ପାର ହଉଛେ, ହାତୀବାରି ପହଞ୍ଚି ଯାଇଛେ, ଦେଖିପାରୁଥିବ। ତ ଦୁକାନ ମାନେ ସବୁ ବନ୍ଦ ଅଛେ, ଖାଲି ମୁଇଁ ହାତୀବାରିରେ ଅଛେ। ଆର୍ ଦେଖିପାରୁଥିବ, ସମ୍ବଲପୁରକେ ଆର୍ 22 କିଲୋମିଟର। ତ ଚାଲ, ଏନ୍ତା ଭିଡ଼ିଓରେ ବନି ରହ, ଆର୍ 22 କିଲୋମିଟର ମତେ ଯିବାର୍କେ ପଡ଼ବା। ଫାଇନାଲି ମୁଇଁ ଆର୍ ଗୁଟେ ବ୍ରିଜ୍କେ ପଲେଇ ଆଇଲି, ଯେନ୍ଟା କି ଆମର ହାତୀବାରି ପାର ହେଲା ବ୍ରିଜ୍ଟା ଅଛେ। ବ୍ରିଜ୍ର ଲୋକେସନ୍ ଭାଇ ଦେଖ, ପୁରା ପାହାଡ଼ ପର୍ବତ ହେଇକରି ପୁରା ମସ୍ତ ଦିଶୁଛେ ଭାଇ। ଦେଖ, ପୁରା ବହୁତ ହି ଖତରନାକ ଅଛେ ଭ୍ୟୁ, ବହୁତ ହି ଖୁସ୍ ଅଛେ, ବହୁତ ହି ଭଲ୍ ଲାଗୁଛେ। ତ ମୁଇଁ ନାଇଁ ଜାନି ଇଟା ମୁଇଁ କାଣା କରୁଛେଁ, ବାସ୍ ଭଗବାନଙ୍କ ଡୋରି ଲାଗଲା, ମୁଇଁ ଏଛେନ୍ ଭଗବାନ ମାନଙ୍କୁ ଦର୍ଶନ କରି ଯାଉଛେଁ। ତ ଯାହା ବି କରବେ ସେମାନେ କରବେ, ଜାଣା ବି କରବେ, ଆଉ ତାକର୍ ପାଖ୍କେ ନେବାର୍ ଥିଲେ ନେବେ। ଆଣ୍ଡ କାଣା କରବାର୍ କଥା ସବୁ ତାକର୍ ଉପରେ ମୁଇଁ ଛାଡ଼ୁଛେଁ। ଆଣ୍ଡ ମୋର୍ ଇଟା ରିସ୍କଟା, ମୋର୍ ହିସାବେ ରିସ୍କଟା ମୁଇଁ ନେଉଛେଁ। ଫାଇନାଲି ମୁଇଁ ଜାମଟାଲ ପଲେଇ ଆଇଛେଁ, ଯେନ୍ଟା କି ଆମର ହାତୀବାରି ଆଗକେ ଅଛେ। ତ ସାମନେ ଅଛନ୍ ମହାକାଲ ମନ୍ଦିର, ଯେନ୍ଟା କି ଆମର ଶିବ ମନ୍ଦିର। ତ ଦେଖିପାରୁଥିବ, ବହୁତ ହି ସୁନ୍ଦର ଦିଶୁଛେ, ବହୁତ ହି ଭଲ୍ ଲାଗୁଛେ। ସାଙ୍ଗମାନେ ବହୁତ ସପୋର୍ଟ କରୁଛନ୍, ଯେନ୍ଟା କି ମତେ ଦେଖିକରି ଆର ଫାଲେ ଯାଉଥିଲେ ବି ମୋର୍ ପାଖ୍କେ ପଲେଇ ଆଉଛନ୍, ଆର୍ କିଛି କିଛି ମାନେ ପଇସା ଦଉଛନ୍, ଆର୍ ବହୁତ ହି ସହଯୋଗ କରୁଛନ୍, ବହୁତ ହି ଭଲ୍ ଲାଗଲା। ଏନ୍ତିକି ଆମର୍ ଗାଁରୁ ବି ବହୁତ ସପୋର୍ଟ କଲେ ମତେ, ଯେତ୍କି ବେଲେ ମୁଇଁ ବାହାରଲି ଆମର୍ ଗାଁରୁ ବହୁତ ହି ବହୁତ ସପୋର୍ଟ କଲେ, ପଇସା ପତର ଦେଲେ, ଆଉ ବହୁତ ହି ମାନେ ଧନ୍ୟବାଦ ଜଣାଲେ, ଆରାମସେ ଯାଅ ଆର୍ ବେଷ୍ଟ ଅଫ୍ ଲକ୍ ବୋଲିକରି କହିଲେ। ତ ବହୁତ ହି ଅଲଗ ଲାଗୁଛେ ଭାଇ, ବହୁତ ହି ଭଲ୍ ଲାଗୁଛେ। ମୁଇଁ ଭବାନୀପାଲି ପାର ହେଇଛେଁ, ଆର୍ ଦେଖିପାରୁଥିବ କିଛି ଏନ୍ତା ଅଛି ଭବାନୀପାଲିର ଲୋକେସନ୍। ତ ଭବାନୀପାଲି ପାର ହଉଛେଁ, ଆଗେ ବହୁତ ବଡ଼ ବ୍ରିଜ୍ ଅଛେ, ଯେନ୍ଟା କି ଗଲେ ଦେଖାଉଛେଁ। ବାକି ବହୁତ ସପୋର୍ଟ ମିଲୁଛେ ଭାଇ। ଇନଷ୍ଟାଗ୍ରାମ ଆଇଡି ଯଦି ନାଇଁ ଜାନି, ଅମରି ବୟ 22 ମାରିଦେବ, ମୋର୍ ଇନଷ୍ଟାଗ୍ରାମ ପଲେଇ ଆଏବା। ତ ଚલો, ଇନଷ୍ଟାଗ୍ରାମରେ ବି ଫଲୋ କର, ଯେନ୍ଟା କି ବହୁତ ହି ମେହନତ କରୁଛେଁ ମୁଇଁ, ଆପଣମାନଙ୍କର ପ୍ୟାର ସପୋର୍ଟ ରହୁ। ମୁଇଁ ଭବାନୀପାଲିର ଆମର ଟପ୍ ରୋଡ଼ରେ ଅଛେଁ, ଯେନ୍ଟା କି NHରେ। ତ ଇନର୍ ଭ୍ୟୁ ଦେଖେଇ ଦେଉଛେଁ ଭାଇ। ଦେଖ, ଭ୍ୟୁ ପୁରା ମସ୍ତ ଅଛେ, ପୁରା ବହୁତ ହି ସୁନ୍ଦର ଦେଖିପାରୁଥିବ, ପୁରା ପାହାଡ଼ ହେଇକରି ବହୁତ ହି ସୁନ୍ଦର ଅଛେ, ବ୍ୟୁଟିଫୁଲ, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛେ ପୁରା। ସାଙ୍ଗମାନେ, ଫାଇନାଲି ମୁଇଁ ପଲେଇ ଆସିଲି ଆମର ଝାଙ୍କରପାଲିର ରାଇସ୍ ମିଲ୍, ଦେଖିପାରୁଥିବ। ତ କିଛି ଏନ୍ତା ଅଛି ଲୋକେସନ୍। ଖାଲି ଇଟା ମାନେଶ୍ୱର ଗଲା ରାସ୍ତାରେ ତ ଗୁଟେ ବହୁତ ସୁନ୍ଦର ମନ୍ଦିରଟେ ଅଛେ, ଯେନ୍ଟା କି ଆମର ସାଉଥ ଇଣ୍ଡିଆନ ଲେଖେନ୍ ଫିଲିଂ ଅଛେ, ଯେନ୍ଟା କି ଆମର ତାମିଲନାଡୁରେ ଯେନ୍ତା ଥିସି ମନ୍ଦିର ତ ସେନ୍ତି ଫିଲିଂ ଅଛେ। ତ ଏଇଟା ମୋର ଦେଖୁଥିବ, ସାଇକେଲ ଯାତ୍ରାର ଅଛେ ସାଇକେଲ। ଆଣ୍ଡ ଏଇଟା ଦେଖ, ମନ୍ଦିର ଦେଖ ଭାଇ, ପୁରା ତାମିଲନାଡୁର ସିନ୍, ପୁରା ସେମ୍ ଟୁ ସେମ୍। ଫାଇନାଲି ଏଇଟା ମୁଇଁ ଆମର ମାନେଶ୍ୱର ରୋଡ଼କେ ଏଣ୍ଟ୍ରି କରୁଛେଁ, ଦେଖିପାରୁଥିବ ମାନେଶ୍ୱର ଟାଉନ୍, ଦେଖିପାରୁଥିବ କିଛି ଏନ୍ତା ଅଛି। ତ ମାନେଶ୍ୱର ଟାଉନ୍କେ ଏଇଟା ଏଣ୍ଟ୍ରି ହେଇଛେ ଇହାଦେ। ତ ମାନେଶ୍ୱର ପାର ହେଇକରି ଯିମା। ମାନେଶ୍ୱରରେ ବହୁତ ଭଲ୍ ଶିବ ମନ୍ଦିରଟେ ଅଛେ, ପୁରା ସୁନ୍ଦର। ତ ଚାଲ ମନ୍ଦିରକେ ଢୁକମା ଆଣ୍ଡ ମନ୍ଦିରର କିଛି ଦୃଶ୍ୟ ଦେଖାମା ତମକୁ ମାନଙ୍କୁ। ଚାଲ ଡାଇରେକ୍ଟ ମନ୍ଦିରରେ ମିଲମା ଆଣ୍ଡ ଭଗବାନଙ୍କୁ ଦର୍ଶନ କର୍ମା ଆଣ୍ଡ ଆଗକେ ବଢ଼ମା। ଫାଇନାଲି ମାନେଶ୍ୱରର ଶିବ ମନ୍ଦିରକେ ମୁଇଁ ପହଞ୍ଚି ଯାଇଛେଁ। ତ ଦେଖିପାରୁଥିବ ହନୁମାନ ଅଛନ୍ ପହଲାରୁ, ଜୟ ଶ୍ରୀରାମ। ଆଣ୍ଡ ମୋର୍ ସାଇକେଲଟା ଇନ ଅଛେ, ଦେଖିପାରୁଥିବ। ଚାଲ ଭିତରେ ଏଣ୍ଟ୍ରି କର୍ମା ଆଣ୍ଡ ଦେଖମା କେନ୍ତା ଅଛି କାଣା। ତ ଫାଇନାଲି ଏଣ୍ଟ୍ରି ହଉଛି, ଦେଖିପାରୁଥିବ। ଭଗବାନର ଦର୍ଶନ ହେଇଗଲା, ଚାଲ ଆଗକେ ବଢ଼ମା, ଏନ୍ତା ଭିଡ଼ିଓରେ ବନି ରହ। ମାନେଶ୍ୱର ବ୍ରିଜ୍, ବଡ଼ ବ୍ରିଜ୍ ଯେନ୍ଟା କି ଦେଖିପାରୁଥିବ। ତ ସାମନେ ଅଛେ, ଦେଖିପାରୁଥିବ ଛୋଟିଆ ନଦୀଟେ, ଯେନ୍ଟା କି ବହୁତ ଭଲ୍ ଅଛି। ମତେ ସମ୍ବଲପୁର ଆର୍ 7 କିଲୋମିଟର ଅଛେ। ଆଣ୍ଡ ଦେଖିପାରୁଥିବ ତମେମାନେ, ବୋର୍ଡ ଅଛେ, ସମ୍ବଲପୁର ଆର୍ 7 କିଲୋମିଟର। ତ ଚାଲ ଫ୍ରେଣ୍ଡସ୍, ଫାଇନାଲି ଆମର ଧନୁପାଲିକେ ଏଣ୍ଟ୍ରି ହଉଛେ ଏଇଟା।
ତ ଆସଲି, ଦେଖୁଛେ ଏତ୍କି ସପୋର୍ଟ କରୁଛନ୍ ଭାଇ, ଏତ୍କି ସପୋର୍ଟ, ବହୁତ ହି ଭଲ ଲାଗୁଛି ଆସିକରି। ଏସେନ ଅଟକାଲେ ମତେ, ଚା ବିସ୍କୁଟ ଦେଲେ, ବହୁତ ହି ଭଲ ଲାଗଲା। ଆଉ ବହୁତ ହି ଭଲ ଲୋକ ଥିଲେ, ଏନ୍ତା ହି ବହୁତ ପ୍ୟାର ସପୋର୍ଟ କରୁଛନ୍। ଫ୍ରେଣ୍ଡସ୍, ଦେଖିପାରୁଥିବ ପୁରା ଧନୁପାଲିରେ ଯେନ୍ଟାକି ଇହାଦେ ଅଛେ। ତ ଚલો, ଏନ୍ତା ଭିଡ଼ିଓରେ ବନି ରହ, ଦେଖିପାରୁଥିବ। ଫାଇନାଲି ମୁଇଁ ଇହାଦେ ଅଛେ ଆମର ଇଣ୍ଡିଆ ବଜାର ମାର୍କେଟରେ। ତ ଦେଖିପାରୁଥିବ, ସାମ୍ନାରେ ଇଣ୍ଡିଆ ବଜାର ଅଛେ କି ଦେଖ। ତ ଏଇଟା ହଉଛି ଜେଲ୍ ଛକ। ଚલો ଆଗକେ ବଢ଼ ପରେ ସମଲେଇ ମନ୍ଦିର ଆଡ଼େ ଟିକେ ଯିମା ଆଣ୍ଡ ସମଲେଇ ମନ୍ଦିର ଟିକେ ଦେଖାମା, ସବୁ କିଛି ଦେଖାମା। ଆଉ ଫାଇନାଲି ମୁଇଁ ଏଇଟା ଲକ୍ଷ୍ମୀ ଟକିଜ୍ ରାସ୍ତାରେ ଅଛେ, ଯେନ୍ଟାକି ଇଆଡ଼େ ଗଲେ ଲକ୍ଷ୍ମୀ ଟକିଜ୍ ହବା ଆର୍ ଇଆଡ଼େ ଯିବ ଗଲେ ଡିଅର ପାର୍କ ଅଛେ। ତ ଦେଖିପାରୁଥିବ, ଲୋକମାନେ ୟାର ବହୁତ ସପୋର୍ଟ କରୁଛନ୍। ମୁଇଁ ଭାବି ନାଇଁ କି ଘରୁ ବାହାରିଲେ ଏତ୍କି ସମ୍ମାନ ମିଲବା, ଏତ୍କି ଇଜ୍ଜତ ମିଲବା। ତ ବହୁତ ହି ଖୁସି ଲାଗୁଛି ଇଜ୍ଜତ ଦେଖିକରି। ଆଣ୍ଡ ଯେ ବି ଅଟକଉଛନ୍, ମୋତେ 100 200 ଏନ୍ତା ଦଉଛନ୍ ପଇସା ଆଣ୍ଡ ଖାଇବାର ପିଇବା ଲାଗି ବି ଦଉଛନ୍। ତ ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି। ପାରୁଥିବ ଏଇଟା ଟ୍ରାଫିକଟା, ଯେନ୍ଟାକି ଟ୍ରାଫିକରେ ଅଛେ, ଇହାଦେ ଅଛେ ଗୋଲ ବଜାରରେ, ଯେନ୍ଟାକି ଦେଖିପାରୁଥିବ ତମେ ଗୋଲ ବଜାର। ତ ଇନ ଅଛନ୍ ମହାକାଲ, ଦେଖିପାରୁଥିବ। ଜୟ ମହାକାଲ। ଫାଇନାଲି ବାହାରିଲି ସମଲେଇ ମନ୍ଦିର। ତ ଚલો, ସମଲେଇ ମନ୍ଦିରରେ ଭେଟଘାଟ ହେମା ଆଣ୍ଡ ଦେଖାମା ତୁମକୁ। ତ ଭ୍ୟୁ ଦେଖିପାରୁଥିବ। ଫାଇନାଲି ମୁଇଁ ସମଲେଇ ମନ୍ଦିର ଯାଉଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ମୁଇଁ ମହାନଦୀ ସାଇଡ଼୍ ସାଇଡ଼୍ରେ ଯାଉଛେଁ। ତ ଭାଇ, ଇନ ଭ୍ୟୁ ଏନ୍ତା ଆସୁଛି ଭାଇ, ପୁରା ମୁଣ୍ଡ ଖରାପ, ପାଗଲ ହେଇଯିବ ଭାଇ ଦେଖିକରି। ତ ଫାଇନାଲି ମୁଇଁ ଦେଖେଇ ଦଉଛେଁ ତୁମକୁ। ତ ଭ୍ୟୁ ଦେଖିପାରୁଥିବ ଭାଇ, ଏକଦମ ବଢ଼ିଆ, ପୁରା ପାଗଲ ହେଇଯିବ ପୁରା ଭ୍ୟୁ ଦେଖ ଭାଇ। ତ ଭାଇ, ଫାଇନାଲି ମୁଇଁ ଦେଖିକରି ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି ପୁରା, ଏନ୍ତା ଭ୍ୟୁ ଭାଇ କେବେ ନା ଦେଖି ମୁଇଁ। ତ ଦେଖିପାରୁଥିବ, ପୁରା ଭ୍ୟୁ ପୁରା ଖତରନାକ ହଉଛି, ଇଭିନିଂର ଭ୍ୟୁ ବହୁତ ହି ମସ୍ତ ଭାଇ। ଦେଖିପାରୁଥିବ, ବହୁତ ହି ମଜା ଆସୁଛି ଇନକେ ଆସିକରି, ବହୁତ ହି ଭଲ ଲାଗୁଛି। ତାହେଲେ ଇଭିନିଂ ଟାଇମ୍ରେ ତ ବେଶୀ କିଛି ଦେଖେଇ ନା ପାରେ, ଯାହା ବି ଦେଖେଇ ପାରମି ଦେଖାମି। ଫାଇନାଲି ମୁଇଁ ସମଲେଇ ମନ୍ଦିରରେ ପହଞ୍ଚି ଯାଇଛେଁ, ଯେନ୍ଟାକି ଇହାଦେ ବନ୍ଦ ଅଛେ, ଆର୍ ଗୋଟେ ରାସ୍ତା ଅଛେ, ବାକି ଭିଡ଼ ବହୁତ ଅଛନ୍। ତ ଇହାଦେ ମୁଇଁ ଭଗବାନଙ୍କୁ ଦର୍ଶନ କରି ନାଇଁ ପାରେ, ତ ନେକ୍ସଟ ଟାଇମ୍ ସକାଳୁ ଆସିମି। ଫାଇନାଲି ଦେଖିପାରୁଥିବ ସମଲେଇ ମନ୍ଦିର। ପୁରା ଫ୍ରେଶ୍ ଗାଧି ବୁଡ଼ି କରି ଆସ୍ମା ଆଣ୍ଡ ସକାଳୁ ସକାଳୁ ମା ସମଲେଇଙ୍କର ଦର୍ଶନ ନେମା। ଇହାଦେ ତ ଦର୍ଶନ କରି ନା ପାରୁ। ଚାଲ, ଇହାଦେ ମୁଇଁ ବହୁତ ଥକି ବି ଯାଇଛେଁ, ତ ଭିତରକେ ଯାଇ ନା ପାରେ। ଆର ବାଟେ ଲକ୍ ଥିଲା, ତ ଏଇ ବାଟୁ ଯିବାର୍କେ ପଡ଼ବା। ଦେଖିପାରୁଥିବ ରାସ୍ତା। ତ ଚલો, ଏ ବାଟୁ ଯାଉଁ ଆଣ୍ଡ ଦେଖିକରି ସବୁ ଯାଏମା। ପଛେ ସକାଳୁ ପୁରା ଗାଧି ବୁଡ଼ିକି ଆସ୍ମା, ଫ୍ରେଶ୍ ହେଇକରି ଭିଡ଼ିଓ କର୍ମା। ତ ଦେଖିପାରୁଥିବ କିଛି ଏନ୍ତା। ତ ଚલો, ଏନ୍ତା ଭିଡ଼ିଓରେ ବନି ରହ, ମୁଇଁ ଯାଇକରି ଦେଖାଉଛେଁ। ଫାଇନାଲି ସମଲେଇ ମନ୍ଦିର ୟାର, ଟିକେ ଟାଇମ୍ ହେଇଯାଇଛେ ମୋର୍, ଯେନ୍ଟାକି ମତେ ଅଛନ୍ ବୋରିଂ ବି ଲାଗୁଛି। ଫାଇନାଲି ଭିତରକେ ଗଲି, ଲେକିନ୍ ଦର୍ଶନ କରି ନା ପାରିଲି। ଆଉ ପାଖକୁ ବି ମନା କଲେ, ଭିଡ଼ିଓ ଆଲାଉଡ଼ ନାଇଁ ଏନ୍ତା ବୋଇଲେ, ତ ମୁଇଁ ଯାଇ ନାହିଁ। ତ ସକାଳୁ ଆସୁଛେଁ, ଗାଧି ବୁଡ଼ିକରି ପୁରା ଫ୍ରେଶ୍ ହେଇକରି ଦର୍ଶନ କର୍ମା। ଆଣ୍ଡ ଫାଇନାଲି ଦେଖିପାରୁଥିବ ଆମର ସମଲେଇ ମା। ଆଣ୍ଡ ମୁଇଁ ଯାଉଛେଁ, ସକାଳୁ ପୁରା ଗାଧି ବୁଡ଼ିକି ଭଲ କରି ବାହାରି କରି ଆସ୍ମି ଆଣ୍ଡ ଦର୍ଶନ କର୍ମା ସବେ ମିଶିକରି। ସାମନେ ଅଛି ଏଇଟା ଆମର ମହାନଦୀ। ତ ଦେଖିପାରୁଥିବ କିଛି ଏନ୍ତା ଅଛି। ଫାଇନାଲି ମୁଇଁ ପହଞ୍ଚି ଯାଇଛେଁ ଯେନ୍ଟାକି ମହାନଦୀରେ। ଇନ ବହୁତ ଲୋକ ରିଲ୍ସ ବନାସନ୍, ରିଲ୍ ବନେଇ ବନେଇ ଇନ ଭାଇରାଲ ହଉଛନ୍ ସବୁ। ତ ତମେମାନେ ଦେଖିପାରୁଥିବ କିଛି ଏନ୍ତା ଅଛି ଜାଗା, ଯେନ୍ଟାକି ସାମନେ ଅଛି ମହାନଦୀ। ସୂର୍ଯ୍ୟ ଡୁବିଗଲା ୟାର, ନହେଲେ ବହୁତ ଖତରନାକ ଦିଶୁଥିଲା, ବହୁତ ଭଲ ଦିଶୁଥିଲା। ତ ଦେଖିପାରୁଥିବ ଏ ଜାଗା।